ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଏବେ ଆମ୍ବର ସିଜିନ୍ ଚାଲିଛି, ତ ଏବେ ଆମ୍ବରୁ ଆମେ ନୂଆ ନୂଆ ବିଭିନ୍ନ ପ୍ରକାର ଆଇଟମ୍ ବନେଇବା ଶିଖିଥାଉ। ସେଥିପାଇଁ ଆଜି ଚାଲନ୍ତୁ ସୁଜି ଏବଂ ଆମ୍ବରୁ ବନେଇବା ସ୍ପଞ୍ଜି କେକ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଆମ୍ବ ନେଇଛି, ପାଚିଲା ଆମ୍ବ, ଆଉ ଏଇଟା ବହୁତ ହି ମିଠା ଅଛି। ତାକୁ ପ୍ରଥମେ ଚୋପା ଛଡ଼େଇ ଏମିତି ପିସ୍ ପିସ୍ରେ କାଟିଦେବା, ଦେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହୋଇଥାଏ। ତ ଗୋଟେ କପ୍ ପୁରା ନେଇଛି ମୁଁ ଆମ୍ବ କଟା। ଏବେ ଏଥିରେ ଦେଉଛି ଅଧା କପ୍ ଦେଉଛି ତେଲ ଏବଂ ଅଧା କପ୍ରୁ ବେଶୀ ଦେଇଛି ମୁଁ ଟିକେ ଚିନି। ତ ଏଗୁଡ଼ିକୁ ଏବେ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ସୁଜି ଦେଖନ୍ତୁ, ମୁଁ ସୁଜି ନେଇଛି ଅଧା କପ୍, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କର ସୁଜି ଦାନା ବଡ଼ ଅଛି, ତାହେଲେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ସେଥିରେ ମୁଁ ଗୋଟେ କପ୍ କ୍ଷୀରକୁ ମିକ୍ସ କରିବି। ଆମେ କ୍ଷୀର ଦେଲା ବେଳକୁ ଦେଖିପାରୁଥିବେ ସୁଜି ସକ୍ କରିନେଉଛି। ତାହେଲେ ସୁଜି ଯେତିକି ପରିମାଣରେ କ୍ଷୀରକୁ ଦରକାର କରିବ, ସେତିକି ହିଁ ଦେବେ। ଏମିତିକା ଅବସ୍ଥାରେ ଆମେ ୟାକୁ ଏବେ ଢଙ୍କେଇକି ଯେତେ ମିନିଟ୍ ପାରିବେ ୟାକୁ ରଖିପାରିବେ। ମୁଁ 30 ମିନିଟ୍ସ ରଖିଥିଲି ଯେ ସୁଜି ଫୁଲିଯିବା ପାଇଁ। ଦେଖନ୍ତୁ, 30 ମିନିଟ୍ସ ପରେ ଦେଖିପାରୁଥିବେ ସୁଜି ଫୁଲିକି କେତେ ସୁନ୍ଦର ଭାବରେ ସବୁ କ୍ଷୀରକୁ ସକ୍ କରିନେଇଛି। ତ ଏବେ ଏଥିରେ ଆମେ ଯେଉଁ ଆମ୍ବର ତେଲ ଏବଂ କ୍ଷୀରର ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ଢାଳିକି ଭଲ ଭାବରେ ସୁଜି ସହିତ ଏବେ ମିକ୍ସ କରିନେବା। ସୁଜି ଫୁଲି ଯାଇଛି, ତା ସହିତ ଆମ୍ବ ମଧ୍ୟ ବଢ଼ିଆ ସେ ପେଷ୍ଟ ହେଇଛି। ଏବେ ଏଗୁଡ଼ିକୁ ଭଲ ଭାବରେ ସବୁ ମିଶେଇ ନେବା। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଲାଷ୍ଟରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ କ'ଣ କରିବି, ଆଉ ଅଧା କପ୍ ମୁଁ ନେଉଛି ମଇଦା ଏବଂ ଏଥିରେ ମୁଁ ଦେଖନ୍ତୁ ଦେଉଛି 1 ସ୍ପୁନ୍ ଦେଉଛି ବେକିଂ ପାଉଡ଼ର ଏବଂ ଅଧା ସ୍ପୁନ୍ ଦେଉଛି ବେକିଂ ସୋଡ଼ା। ଏଗୁଡ଼ିକୁ ଭଲ ଭାବରେ ଏମିତି ଚାଲୁଣି ସାହାଯ୍ୟରେ ଚଲେଇ ନେବା। ଏବେ ଏହାକୁ ଆମେ ଧୀରେ ଧୀରେ ସେ ଯେଉଁ ଆମ୍ବର ପେଷ୍ଟ ଏବଂ ସୁଜି ମିକ୍ସ କରି ରଖିଥିଲେ, ସେଇଠି ଅଳ୍ପ ଅଳ୍ପ କରି ଧୀରେ ଧୀରେ ମିଶେଇବା। ଏବେ ଏମିତି ଗୋଟେ ହୁଇସ୍କର ସାହାଯ୍ୟରେ ଭଲ ଭାବରେ ମିଶେଇବେ, ତାହେଲେ ସେଇଟା ଭଲ ଭାବରେ ମିଶିଯିବ, ଲମ୍ପସ୍ ବିଲକୁଲ ବି ରହିବ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ମିଶିଛି ଏବଂ କନସିଷ୍ଟେନ୍ସି ମଧ୍ୟ ବହୁତ ବଢ଼ିଆ ହେଇଛି, ପୁରା ରିବନ୍ ଭଳି ପଡ଼ୁଛି। ଦେଖିପାରୁଥିବେ, ଏତିକି ମୋଟା ରହିଲେ କେକ୍ଟି ଭଲ ବନିବ। ଏବେ ଏହାକୁ ମୁଁ ଗୋଟେ ପ୍ରେସର କୁକରରେ ବନେଇବି। ସେଥିପାଇଁ ପ୍ରେସର କୁକରରେ ମୁଁ ଗୋଟେ ବଟର ପେପର ଦେଇଦେଇଛି ଏବଂ ଉପରେ ଟିକେ ତେଲକୁ ସ୍ପ୍ରେ କରିନେଇ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଆଜି ପ୍ରେସର କୁକରରେ ଆମେ ବନେଇବା କେକ୍କୁ। ଏବେ କେକ୍ର ବେଟରକୁ ଢାଳିଦେବା। ଏବେ ତାକୁ ଟିକେ ଟ୍ୟାପ୍ କରିନେବା। ଯଦି ତା ଭିତରେ କିଛି ବବଲ୍ସ ଥିବ, ତାହେଲେ ସେଇଟା ବାହାରିଯିବ। ଏବଂ ଉପରେ ବହୁତ ପ୍ରକାରର ଆପଣ ଡ୍ରାଇ ଫ୍ରୁଟ୍ସ ଦେଇକି ୟାକୁ ସଜେଇ ପାରିବେ। ଯେମିତିକା ଇଚ୍ଛା ସେମିତିକା ଭାବରେ ଆପଣ ସଜେଇ ପାରିବେ କିମ୍ବା ଟୁଟି ଫୁଟି ଦେଇକି ମଧ୍ୟ ଏହାକୁ ସଜେଇ ପାରିବେ। ଏବେ ଗୋଟେ ପେନ୍କୁ ମୁଁ ଗରମ କରିନେଇଛି ଏବଂ ଉପରେ ଏମିତିକା ଗୋଟେ ପ୍ଲେଟ୍ ଦେଇଦେଲି। ଆପଣ ଚାହିଁଲେ ଯେକୌଣସି ପ୍ରକାର ଷ୍ଟାଣ୍ଡ ମଧ୍ୟ ଦେଇପାରିବେ ଏବଂ ଉପରେ ପ୍ରେସର କୁକରକୁ ରଖିକି ଏମିତି ବିନା ହୁଇସିଲରେ ତାକୁ ଆମେ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ଏବେ ବେକ୍ ହେଇ ଆମର ପୁରା ରେଡ଼ି ହେଇଗଲାଣି। ଏବେ ପୁରା କେକ୍ ବନିଗଲାଣି। କେକ୍ଟିକୁ ଆମେ ଏବେ ଡିମୋଲ୍ଡ କରିନେବା। ଏମିତି ପ୍ରଥମେ ଟିକେ ସାଇଡ଼ରୁ ଚାକୁ ସାହାଯ୍ୟରେ ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଓଲଟେଇଲା ବେଳକୁ ସିଏ ବାହାରି ଆସିଲା। ଯେହେତୁ ଆମେ ବଟର ପେପର ଦେଉଛେ, ତ ସେଇଟା ଇଜିଲି ବାହାରି ଆସିଥାଏ। ତାହେଲେ ଏବେ ଘରେ ହିଁ ବନାନ୍ତୁ ସଫ୍ଟ ଏବଂ ସ୍ପଞ୍ଜି ଆମ୍ବ କେକ୍ ଏବଂ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏଇଟା ଲାଇଟିଂରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଦେଖିପାରୁଥିବେ କେମିତି ଟିକେ ଦେଖାଯାଉଛି।
ତ ବହୁତ ହି ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍। ଆପଣମାନେ ବନେଇ ଘରେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।